ପ୍ରଶାସନ ଓ ଗାଈ ମାଲିକଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ନିରୀହ ଗୋରୁ ଗାଈ। ଜାତୀୟ ରାଜପଥ ନିକଟରେ ଥିବା ପଡ଼ିଆକୁ ଯାଇ ଚରୁଛନ୍ତି, ଯାହାଫଳରେ ଗୋରୁ ଗାଈମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ହଳଦିଆ ପଦର ଜାତୀୟ ରାଜପଥ ଏମ୍ଆର୍ଏଫ୍ ଟାୟାର ସାମ୍ନାରେ ଗୋଟେ ଗାଈ ଅଜଣା ଗାଡ଼ି ଧକ୍କାରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ଦେଖି ରାସ୍ତାରେ ଯାତାୟାତ କରୁଥିବା ଲୋକେ ଗୋରୁ ଗାଈ ସେବାରେ ନିୟୋଜିତ ଥିବା ସ୍ୱେଚ୍ଛାସେବୀ ତଥା ସାମ୍ବାଦିକ ଚୌଧୁରୀଙ୍କୁ ଖବର ଦେଇଥିଲେ। ଖବର ପାଇବା ସଙ୍ଗେ ସଙ୍ଗେ ଅତି ଗୁରୁତର ଭାବେ ନେଇ ପଶୁ ଚିକିତ୍ସା ବିଭାଗ ଏବଂ ସ୍ୱେଚ୍ଛାସେବୀଙ୍କ ସହ ଯୋଗାଯୋଗ କରି ଘଟଣାସ୍ଥଳକୁ ଆମ୍ବୁଲାନ୍ସ ସହିତ ପଶୁ ଚିକିତ୍ସାଳୟର କର୍ମଚାରୀ ପହଞ୍ଚି ଗାଈଟିର ଚିକିତ୍ସା କରାଇଥିଲେ। ଚିକିତ୍ସାରୁ ଜଣାପଡ଼ିଥିଲା ଯେ ଗାଈଟିର ଖଞ୍ଜା ଖସିଥିବାରୁ ସେମାନେ ପ୍ରତ୍ୟେକ ଦିନ ସେଠାକୁ ଯାଇ ଚିକିତ୍ସା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏପରି କାର୍ଯ୍ୟକୁ କେବଳ ହଳଦିଆ ପଦର ଗ୍ରାମବାସୀ ନୁହଁ, ଆଖପାଖ ଅଞ୍ଚଳର ଜନସାଧାରଣ, ପଶୁ ଚିକିତ୍ସାଳୟର କର୍ମଚାରୀ ଡାକ୍ତର ସମୀକ ସ୍ୱାଇଁ, ଗୋବିନ୍ଦ ଚନ୍ଦ୍ର ପାତ୍ର, ପ୍ରଣୟ ପ୍ରସାଦ ରେଡ୍ଡି ଓ ସ୍ୱେଚ୍ଛାସେବୀ ସାଇଶଙ୍କର ସାହୁ, ଅଜିତ କୁମାର ଗୁପ୍ତା, ଅମରାଜ ଚୌଧୁରୀ, ଲିଟୁ ସେଠୀ, ରାଜେଶ କୁମାର ପାତ୍ର, ଲଲାଟେନ୍ଦୁ ଚୌଧୁରୀଙ୍କୁ ଧନ୍ୟବାଦ ଦେବା ସହ ସାଧୁବାଦ ଜଣାଇଥିଲେ। ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି ଯେ ଗାଈ ଗୋରୁ ମାଲିକମାନଙ୍କ ପ୍ରତି ଯଦି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ତାହେଲେ ଆଗାମୀ ଦିନରେ ଗୋରୁ ଗାଈମାନେ ଦୁର୍ଘଟଣାର ଶିକାର ହେବେ। ଗଞ୍ଜାମ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।